ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ରୁଟିନ୍ ଅନୁଯାୟୀ ଥିଲା କ'ଣ? ଭୂଗୋଳ। ଠିକ୍ ଅଛି। ତ ଭୂଗୋଳର କ'ଣ ପ୍ରଥମ ଅଧ୍ୟାୟ ପଢ଼ାଯିବ ଆଜି। ପ୍ରଥମ ଅଧ୍ୟାୟଟି ରହିଛି ତୁମର ସମ୍ବଳ। କ'ଣ ରହିଛି? ସମ୍ବଳ। ସମ୍ବଳର ପାର୍ଟ ୱାନ୍ର କ୍ଲାସ୍ଟିକୁ ଆଜି ଆମେ କରିବା। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ପୂର୍ବରୁ ଅଷ୍ଟମ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ଦେଖି ବି ନାହଁ, ତ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରୁ ସବୁକିଛି ଭିଡ଼ିଓ ତୁମର ଅପଡ଼େଟେଡ଼ ହେଇଯାଇଛି। ତ ଆଜିର କ୍ଲାସ୍ଟି ଆମେ କ'ଣ କରିବା? ସମ୍ବଳ। ପ୍ରତ୍ୟେକ ଦିନ କ୍ଲାସ୍ ଆରମ୍ଭ କରୁଛି ଯେତେବେଳେ, ମୁଁ ଗୋଟେ କଥା କହି ରଖୁଛି କି ସମସ୍ତେ ମୁଁ ଡେଲି ଯେତିକି ଲେଖା ପଢ଼ଉଛି ତା'ର ନୋଟ୍ ପ୍ରିପାରେସନ୍ କରିବା ପାଇଁ, ଯାହାଫଳରେ କି ତୁମର ପରୀକ୍ଷାକୁ ତୁମର ଆଉ ବେଶୀ ତୁମକୁ କଷ୍ଟସାଧ୍ୟ ହେବ ନାହିଁ, ବହୁତ ଇଜି ହେଇଯିବ। ଠିକ୍ ଅଛି। ତ ସମସ୍ତେ ମୁଁ ଆଜି ଯେତିକି ପଢ଼େଇବି ପାର୍ଟ ୱାନ୍ରେ, ତାକୁ ନୋଟ୍ ପ୍ରସ୍ତୁତ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ କେଉଁଠୁ ପାଇବ? ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ରହିଛି। ସେଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରି ତୁମେ ଆପେ ଆପେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ସୋ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ସମ୍ବଳ। ସମ୍ବଳ ପ୍ରଥମେ କାହାକୁ କୁହାଯାଏ? ଆମେ ଗୋଟେ ଉଦାହରଣ ବୁଝିବା, ଗୋଟେ ଗପ ମାଧ୍ୟମରେ ବୁଝିବା। ଗଳ୍ପଟିକୁ ସମସ୍ତେ ମନ ଦେଇ ଶୁଣ। ମାଙ୍କୁ ଘର ସଜାଡ଼ିବାରେ ଝିଅ ମାନା, ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ହେଲା, ମନ ଦେଇ ସମସ୍ତେ ଶୁଣ। ଘର ସଜାଡ଼ା ଚାଲୁଥାଏ, ଝିଅ ମାନା ଆଉ ପୁଅ ଅଂଶୁ ଦୁଇ ଜଣ ସାହାଯ୍ୟ କରୁଥାନ୍ତି। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। କିଏ କହିଲା? ମାନା ଅଂଶୁକୁ କହିଲା। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ମା କହିଲେ। ହେଲା, ମା କହିଲେ କ'ଣ ଯେ ସେଥିପାଇଁ ଏସବୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏଇସବୁ ଜିନିଷ ଆମ କିଛି ବ୍ୟବହାରରେ ଲାଗୁଛି, ଏଗୁଡ଼ିକ ହିଁ ସମ୍ବଳ। ଠିକ୍ ଅଛି। ମା କହିଲେ କ'ଣ? ଏଗୁଡ଼ିକ ହିଁ ସମ୍ବଳ। ଆମର ପଚାରିଲା, ଅଂଶୁ ପଚାରିଲା କ'ଣ? ମା, ସମ୍ବଳ କ'ଣ? ହେଲା, ମାକୁ ଅଂଶୁ ପଚାରିଲା କ'ଣ? ମା, ସମ୍ବଳ କ'ଣ? ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ହିଁ ସମ୍ବଳ କୁହାଯାଏ, ମା ଉତ୍ତର ଦେଲେ। ହେଲା, ଅଂଶୁ ଯେତେବେଳେ ପଚାରିଲା, ମା, ସମ୍ବଳ କ'ଣ? ମା ଉତ୍ତର ରଖିଲେ କ'ଣ ଯେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ହିଁ ଆମେ ସମ୍ବଳ ବୋଲି କହିଥାଉ। ବୁଝିହେଲା? ଏକ୍ଜାମ୍ପଲ୍ ନେଇଯିବା ଆମେ। ଲୁଗାପଟା କଥା ନେଇଯିବା। ଠିକ୍ ଅଛି। ଲୁଗାପଟାକୁ ଆମର ଆବଶ୍ୟକତା ପାଇଁ ଆମେ ଆବଶ୍ୟକତାକୁ ପୂରଣ ପାଇଁ ଆମେ ବ୍ୟବହାର କରୁଛୁ, ତେଣୁ ଆମେ ଲୁଗାପଟାକୁ ସମ୍ବଳ ବୋଲି କହିବା। ବୁଝିହେଲା? ତୁ ତ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ମା ଏକଥା ହିଁ ମଧ୍ୟ କହିଲେ, ତୁ ତ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବୁ, ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ତୁ ଅବଗତ ହୋଇପାରିବୁ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ମାନେ ପାଣିଠାରୁ ଆଲୋକ ପର୍ଯ୍ୟନ୍ତ, ସ୍କୁଲକୁ ଯାଉଥିବା ସାଇକେଲ କିମ୍ବା ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କ'ଣ? ସମ୍ବଳ, ମା କହିଲେ। ଯେହେତୁ ଏଇସବୁ ଜିନିଷ ଆମର ଆବଶ୍ୟକତା ପୂରଣ ପାଇଁ କ'ଣ ବ୍ୟବହାର କରୁଛୁ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ। ମା ଏକଥା ମଧ୍ୟ କହିଲେ ଯେ ତୁମ ପାଇଁ ଆଜି ମୁଁ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଘାଣ୍ଟ ତରକାରୀ ଯେଉଁ ସବୁଜ ପନିପରିବାଟି ପଡ଼ିଛି, ସେସବୁ ମଧ୍ୟ ଗୋଟେ ସମ୍ବଳ। ଠିକ୍ ଅଛି। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ହେଲା, ତେଣୁ ମା ଏକଥା ମଧ୍ୟ କହିଲେ, ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା, ପାଠ ବହି ଏକା ପ୍ରକାର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଇଛ, ସେଥିପାଇଁ ଏଗୁଡ଼ିକୁ ଉପଯୋଗିତା ରହିଛି, ନୁହେଁ କି? ପାଠ ବହି ତୁମେ କ'ଣ ଜ୍ଞାନ ଆହରଣ ପାଇଁ ପଢ଼ୁଛ। ପାଣି କ'ଣ ଶୋଷ ମେଣ୍ଟାଇବା ପାଇଁ ପଢ଼ୁଛ। ବିଦ୍ୟୁତ ଶକ୍ତି କ'ଣ ତୁମେ କ'ଣ ମାନେ ଅନ୍ଧାରକୁ ଆଲୋକ କରିବା ପାଇଁ ପଢ଼ୁଛ। ସାଇକେଲ କ'ଣ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ବ୍ୟବହାର ପାଇଁ ପଢ଼ୁଛ। ପନିପରିବା କ'ଣ ନିଜର ଭୋକକୁ ମେଣ୍ଟାଇବା ପାଇଁ ଯେଉଁ ପନିପରିବା ଖାଉଛୁ। ବୁଝିଲ ନା ନାହିଁ କୁହ? ତେଣୁ ଏସବୁ କ'ଣ କିଛି ନା କିଛି ଆମେ ବ୍ୟବହାରରେ ବ୍ୟବହୃତ କରୁଛୁ। ଠିକ୍ ଅଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ତେଣୁ ସେ ଶେଷରେ କହିଲେ କ'ଣ? ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ଦେଖ, ଆମେ ପନିପରିବା ଆମ ତାର ପ୍ରୟୋଜନ ରହିଛି ନା ନାହିଁ? ଦରକାର ରହିଛି ନା ନାହିଁ? ଉପଯୋଗିତା ରହିଛି ନା ନାହିଁ? ବାସ୍, ତ ସେଇ ଦ୍ରବ୍ୟ ସମ୍ବଳରେ ପରିଣତ ହୋଇଯାଇଥାଏ। ସିଏ କହୁଛନ୍ତି, ଯାହା ଆମର ଆବଶ୍ୟକତା ସିଏ ଗୋଟିଏ ସମ୍ବଳ। ବୁଝିହେଲା? ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ହୁଏ, ଅଂଶୁ ଜାଣିବାକୁ ଚାହିଁଲା। ଠିକ୍ ଅଛି। ଅଂଶୁ କହିଲା ଯେ ମା, ଯେକୌଣସି ଗୋଟେ ପଦାର୍ଥ କିପରି ସମ୍ବଳରେ ପରିଣତ ହୁଏ? ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ଠିକ୍ ଅଛି। ମା କହିଲେ କ'ଣ ଯେ ମାନେ ଅଂଶୁ ପଚାରିଲା ଯେ ଗୋଟେ ପଦାର୍ଥଟି ସମ୍ବଳରେ କେତେବେଳେ ସେ ପରିଣତ ହୋଇଥାଏ? ମା କହିଲେ ଯେ ଯଦି ସେଇ ପଦାର୍ଥ ସମ୍ବଳ, ଯେ ଗୋଟେ ପଦାର୍ଥ ସମ୍ବଳରେ ପରିଣତ ହୋଇଥାଏ କେତେବେଳେ ନା ସେଇ ସମ୍ବଳର କିଛି ମୂଲ୍ୟ ଥାଏ। ବୁଝିଲା ନାହିଁ କୁହ? ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ, ମା କହିଲେ। ଠିକ୍ ଅଛି। ତେବେ ଏବେ ଆମେ ଆସ ପାଠ ଉପରକୁ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି ପିଲାମାନେ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନାହିଁ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ତୁମେ ଲୁଗାପଟା କଥା କହିବି। ଠିକ୍ ଅଛି। ତୁମେ ଘର ପାଖକୁ ଯାଉଛ, ହେଲା, ତୁମେ ଲୁଗା ପିନ୍ଧୁଛ, ହେଲା ତ ଆମର ତୁମେ ବଜାରକୁ ଗଲ, ଲୁଗାଟି କିଣିବା ପାଇଁ ଗଲ, କିଛି ଅର୍ଥର ମୂଲ୍ୟ ଦେଲ କି ନାହିଁ? ସେ ଲୁଗା ଆଣୁଛ, ତୁମେ ଘରେ ପିନ୍ଧୁଛ। ବୁଝିଲ ନା ନାହିଁ କୁହ? ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନାହିଁ। ପାହାଡ଼ ପର୍ବତଟି ଅଛି, ତାର ଆର୍ଥିକ ମୂଲ୍ୟ ତୁମେ ଦେଇ କ'ଣ ତୁମେ ଦେଖୁଛ କି କୁହ? ପାହାଡ଼ ପର୍ବତଟି ତୁମ ଆଖି ଆଗରେ ଅଛି, କ'ଣ ତୁମେ କିଛି ଆର୍ଥିକ ମୂଲ୍ୟ ଦେଉଛ କି? ବାସ୍, ଗୋଟେ ଧାତବ ପଦାର୍ଥଟି ତୁମେ କିଣୁଛ, ତାର ଆର୍ଥିକ, ସୁନା ରୂପାଟି କିଣୁଛ, ତାର ଆର୍ଥିକ ମୂଲ୍ୟ ରହିଛି ନା ନାହିଁ? ଅଛି ନା। ତେଣୁ ଏଠି କହିବାର ଅର୍ଥ କି କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ମାର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ଠିକ୍ ଅଛି। ବୁଝିପାରୁଛ ନା ବୁଝିନ କୁହ? ଗୋଟେ ମାର ସ୍ନେହ ବିନା ଗୋଟେ ଛୋଟ ଶିଶୁଟିଏ କ'ଣ ବଞ୍ଚିପାରିବ? ପାରିବ ନାହିଁ ନା। ଏହା ହେଉଛି ଗୋଟେ ଅମୂଲ୍ୟ ସମ୍ବଳ, ମନେ ରଖ। ହେଲା, ଏହା ଗୋଟେ କ'ଣ ଅମୂଲ୍ୟ ସମ୍ଭବ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ତୁମର ବ୍ୟବହାର, ତୁମର ଚରିତ୍ର ମଧ୍ୟ ଗୋଟେ ଗୋଟେ ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟରେ ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ହେଲା, କେତେକ ସମ୍ବଳ ମଧ୍ୟ ସମୟ ଯେତେ ଆଗକୁ ଯାଉଛି, ତାର ଆର୍ଥିକ ମୂଲ୍ୟ ବଢ଼ି ବଢ଼ି ମଧ୍ୟ ଚାଲିଛି। ଏକ୍ଜାମ୍ପଲ୍ ନେଇଯାଅ, ତୁମେ ପନିପରିବା ତୁମେ ଗୋଟେ ମାସ ତଳେ କି 5 ମାସ ତଳେ 50 ଟଙ୍କାରେ କିଣିଥିଲ, ଆଜି କିଣି ଗଲାବେଳକୁ କ'ଣ ହେଉଛି? 70 ଟଙ୍କା କହୁଛି। ତେବେ ଦେଖ, ସମୟ ବଦଳିଛି ନା ବଦଳିନି କୁହ? ସମୟ ବଦଳିବା ସହିତ ମୂଲ୍ୟ ବି ମଧ୍ୟ ବୃଦ୍ଧି ପାଇଛି। ଠିକ୍ ନା ନାହିଁ କୁହ? ତାପରେ ଆମେ ଦେଖିବା, ଉଦାହରଣ ସ୍ୱରୂପ ଜେଜେମାଙ୍କର ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ଠିକ୍ ଅଛି। ମାନେ ଦେଖ, ଏବେ କ'ଣ ଜଡ଼ିବୁଟି ଔଷଧ ବ୍ୟବହାର କରୁଛନ୍ତି ଲୋକମାନେ? ଯାହା ଦେହ ଖରାପ ହେଲା, ଯାଉଛନ୍ତି ଡାକ୍ତରଖାନା ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଔଷଧ ଆଣୁଛନ୍ତି, ଆଣିକି ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ପୂର୍ବ ଯୁଗରେ କ'ଣ ଥିଲା ଯେ ସମସ୍ତେ ଜଡ଼ିବୁଟିର ବ୍ୟବହାର କରୁଥିଲେ, କିନ୍ତୁ ସେଇ ଜଡ଼ିବୁଟିର କ'ଣ ମୂଲ୍ୟ ଏବେ ରହିଛି? ହେଲା। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକର ଆର୍ଥିକ ମୂଲ୍ୟଯୁକ୍ତ ହେଇଯିବ। ଦେଖ, ଏଇ ଜଡ଼ିବୁଟି ଗୁଡ଼ିକ କ'ଣ ତୁମର ମେଡ଼ିସିନ ଷ୍ଟୋରରେ ମିଳୁଛି କି? ମିଳୁନି ନା। ହେଲା, ତେଣୁ ଯଦି ତୁମର ଏଇ ଯେଉଁ ଜଡ଼ିବୁଟି ଗୁଡ଼ିକ ଯଦି ମେଡ଼ିସିନ ଷ୍ଟୋର ବାଲା ମାନେ ବିକନ୍ତେ, ତାହେଲେ କ'ଣ ୟାର ଇଏ ମାନେ ବଜାରରେ ୟାର ମୂଲ୍ୟ ରହିବ କି ନା ରହିବନି କୁହ? ଜଡ଼ିବୁଟିର ନିଶ୍ଚିତ ଭାବେ ରହିବ ନା। ହେଲା, ତ।
ତ ତୁମ ମନରେ ପ୍ରଶ୍ନ, ପ୍ୟାଟେଣ୍ଟ କ'ଣ? ପ୍ୟାଟେଣ୍ଟ କ'ଣ? ପ୍ୟାଟେଣ୍ଟ ହେଉଛି କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ ବୋଲି କୁହାଯାଇଥାଏ। ଠିକ୍ ଅଛି। ଯଥା ତୁମର ହସ୍ପିଟାଲରେ କିମ୍ବା ଡାକ୍ତରଖାନା ଯେଉଁ ଆମର ମେଡ଼ିସିନ ଷ୍ଟୋରରେ କ'ଣ ଆଣ୍ଟିବାୟୋଟିକ୍ ବିକ୍ରି ହେଉଛି, ନୁହେଁ କି? ଆଣ୍ଟିବାୟୋଟିକ୍ ବିକ୍ରି ହେଉଛି, ତୁମର ଜ୍ୱର ହେଲେ ପାରାସିଟାମଲ୍ ବିକ୍ରି ହେଉଛି, ଥଣ୍ଡା ହେଲେ ସେଟ୍ରିଜିନ୍ ବିକ୍ରି ହେଉଛି। ଏକ୍ଜାମ୍ପଲ୍ ତୁମର ସବୁ ବହୁତ ଜିନିଷ ସବୁ କ'ଣ ବିକ୍ରି ହେଉଛି। ତ ଏସବୁକୁ କ'ଣ ଗୋଟେ ଗୋଟେ ପ୍ୟାଟେଣ୍ଟ ବୋଲି କୁହାଯାଉଛି। କିନ୍ତୁ ଜଡ଼ିବୁଟି କ'ଣ ମେଡ଼ିସିନ ଷ୍ଟୋରରେ ବିକ୍ରି ହେଉଛି କି ନା ନାହିଁ। ତେଣୁ ଏସବୁର ଆର୍ଥିକ ମୂଲ୍ୟ ହେଉନାହିଁ। ଯଦି ଜଡ଼ିବୁଟିଟି କ'ଣ ଯଦି ଆମ ମେଡ଼ିସିନ ଷ୍ଟୋରରେ ବିକ୍ରି ହୁଅନ୍ତା, ତାର ଆର୍ଥିକ ମୂଲ୍ୟଯୁକ୍ତ ମଧ୍ୟ ହୁଅନ୍ତା ସିଏ। ବୁଝିହେଲା? ସମୟ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ସମୟ ଆଉ ପ୍ରଯୁକ୍ତି ବିଦ୍ୟା, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ? ଟେକ୍ନୋଲୋଜି ଯେଉଁଟା, ସେ ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପୃକ୍ତ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇପାରିବ ଯେ ଗୋଟିଏ ଦ୍ରବ୍ୟକୁ କିଏ ସମ୍ବଳରେ ପରିଣତ କରିପାରେ? ସମୟ ଆଉ ପ୍ରଯୁକ୍ତି ବିଦ୍ୟା। ଠିକ୍ ଅଛି। ଏହି ସମୟ ଆଉ ପ୍ରଯୁକ୍ତି ବିଦ୍ୟା ମଧ୍ୟ ମଣିଷର ଆବଶ୍ୟକତା ସହ ସମ୍ପର୍କିତ ରହିଛି। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ମାନେ ମାନବ ସମ୍ବଳ ତାକୁ କୁହାଯାଉଛି। ମନେ ରଖ, ତାକୁ କ'ଣ କୁହାଯାଉଛି? ମାନବ ସମ୍ବଳ ବୋଲି କୁହାଯାଉଛି। ହେଲା। ତେଣୁ ମନୁଷ୍ୟ ବା ଲୋକମାନେ ନିଜେ ନିଜେ ହିଁ ଗୋଟେ ଗୋଟେ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ହେଲା, ବୁଝିପାରିଲ ନା ବୁଝିହେଲାନି କୁହ? ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ। ଯେହେତୁ ଆବିଷ୍କାର ଆଉ ଉଦ୍ଭାବନ କରୁଛି କି ଏଇ ମଣିଷମାନେ ହିଁ କରୁଛନ୍ତି, ତେଣୁ ସେମାନେ ମଧ୍ୟ ହେଉଛନ୍ତି ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଠିକ୍ ଅଛି। ଉଦାହରଣ ସ୍ୱରୂପ ନିଆଁର ଆବିଷ୍କାର ସହ ରୋଷେଇ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା, ନୁହେଁ କି? ଯଦି ଯେତେବେଳେ ନିଆଁ ବାହାରିଲା, ନିଆଁ ଦ୍ୱାରା କ'ଣ କଲେ? ନିଆଁର ଆବିଷ୍କାର ହେଲା, କ'ଣ ହେଲା? ନିଆଁ ଦ୍ୱାରା ଆମେ ରୋଷେଇ କଲେ, ନହେଲେ କଞ୍ଚା ଖାଇଯାଉଥାନ୍ତି। ଠିକ୍ ଅଛି। ତାପରେ ନିଆଁ ଯେତେବେଳେ ଆସେ କ'ଣ ପୋଡ଼ି ଖାଇଲେ। ଠିକ୍ ଅଛି। ତାପରେ ଅନ୍ୟାନ୍ୟ ନିଆଁ ଦ୍ୱାରା କ'ଣ ହେଉଛି? ଇଟା ତୁମର ପୋଡ଼ା ଯାଉଛି। ଠିକ୍ ଅଛି। ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଉଛି, ନୁହେଁ କି? ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶର ସହାୟକ ହେଲା। ଯେତେବେଳେ ଚକର ଉଦ୍ଭାବନ ହେଲା, କ'ଣ ତାପରେ କ'ଣ ବାହାରିଲା? ଗାଡ଼ି ମଟର, ଟ୍ରକ୍, ବସ୍ ଇତ୍ୟାଦି ବାହାରିଲା। ଯେହେତୁ ପ୍ରଯୁକ୍ତି ବିଦ୍ୟା ଆଉ ମନୁଷ୍ୟର କ'ଣ ସମୟ ଆଉ ପ୍ରଯୁକ୍ତି ବିଦ୍ୟା ଉପରେ କ'ଣ ସମ୍ବଳ ହିଁ ନିର୍ଭର କଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ମନେ ରଖିଦିଅ, ହେଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ସମ୍ବଳ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ, ସରି, ଭୁଲ କହିଲି ପିଲାମାନେ, ସରି। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଠିକ୍ ଅଛି। ପ୍ରଯୁକ୍ତି ବିଦ୍ୟା କ'ଣ ତୁମ ମନରେ ପ୍ରଶ୍ନ ତ ପ୍ରଯୁକ୍ତି ବିଦ୍ୟା କ'ଣ? ଏଇଟା ବି ତୁମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ତୁମେ ନୋଟ୍ କରିବ। ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା ବୁଝାଇଥାଏ। ଠିକ୍ ଅଛି, ହେଲା। ତାପରେ ଏଇଠି ରହିଲା ପିଲାମାନେ, ଠିକ୍ ଅଛି। ଏଇଠି ଗୋଟେ କଥା ଦେଇଥିଲେ, ବଢ଼ିଆ କଥା ଲକ୍ଷ୍ୟ କର। ମା କହିଲା ସମ୍ବଳ, ଠିକ୍ ଅଛି। ମା ହେଉଛି ଗୋଟେ ସମ୍ବଳ। ପିଲାଟି କ'ଣ କହିଲା? ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ। ଠିକ୍ ଅଛି। ମା ଆଉ ପୁଅର ବା ଝିଅର ସ୍ନେହଟି ଜାଣିପାରୁଛ? ସ୍ନେହ ଏଇଠି ଦେଖିବା, ସ୍ନେହ ହେଉଛି କ'ଣ? ଅତି ଅମୂଲ୍ୟ ସମ୍ବଳ। ଠିକ୍, ଅମୂଲ୍ୟ ସମ୍ବଳ। ଏଇଟା ପଢ଼ିକି ଆମେ ଆସିଲେ ମାର ସ୍ନେହ ମମତା। ଠିକ୍ ଅଛି। ତେବେ ଏଠି ଦେଖ, ଆମେ ପରବର୍ତ୍ତୀ କ୍ଲାସ୍ରେ ସମ୍ବଳର ପ୍ରକାର ଭେଦ ବିଷୟରେ ପଢ଼ିବା। ଠିକ୍ ଅଛି। ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।